ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ଓ ଖଡ଼ିଆଳ ଏସ୍ଡିପିଓ ସନ୍ତୋଷ ଜେନାଙ୍କ ତତ୍ତ୍ୱାବଧାନରେ ଖଡ଼ିଆଳର ବିଭିନ୍ନ ଛକରେ ହେଲମେଟ ଯାଞ୍ଚ ଓ ସଚେତନ କରାଯାଇଥିଲା। ଯେଉଁ ବାଇକ୍ ଆରୋହୀମାନେ ହେଲମେଟ ପିନ୍ଧିଥିଲେ, ସେମାନଙ୍କୁ ଫୁଲତୋଡ଼ା ଓ ଚକୋଲେଟ୍ ଦେଇ ଧନ୍ୟବାଦ ଦେଇଥିବା ବେଳେ ନ ପିନ୍ଧିଥିବା ଆରୋହୀମାନଙ୍କୁ ନୂଆ ହେଲମେଟ ଦେଇ ସଡ଼କ ସୁରକ୍ଷା ନିୟମକୁ ମାନିବା ପାଇଁ ନିବେଦନ କରାଯାଇଥିଲା। ପୋଲିସ ଡର କିମ୍ବା ଜୋରିମାନା ପାଇଁ ନୁହେଁ, ନିଜ ପାଇଁ, ନିଜ ପରିବାର ପାଇଁ ହେଲମେଟ ପିନ୍ଧନ୍ତୁ, ଏହାଦ୍ୱାରା ଦୁର୍ଘଟଣା ଘଟିଲେ ମଧ୍ୟ ଜୀବନ ବଞ୍ଚିପାରିବ ବୋଲି ଖଡ଼ିଆଳ ପୋଲିସ ତରଫରୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି।
ଆଜି ଆମର ଏସ୍ପି ନୂଆପଡ଼ା ଏବଂ ଏସ୍ଡିପିଓ ଖରିଆରଙ୍କ ତତ୍ତ୍ୱାବଧାନରେ ଆଜି ଖରିଆର ଛକରେ, ଖରିଆର ପୋଲିସ ଷ୍ଟେସନ ଛକରେ ଆମର ଏମ୍ଭି ଚେକିଂ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରାଯାଇଥିଲା। ଏଥିରେ ଲୋକମାନଙ୍କୁ ହେଲମେଟ୍ ପିନ୍ଧି ନିଜ ଜୀବନ କେମିତି ବଞ୍ଚିବ ସେଥିପ୍ରତି ସତର୍କ କରାଯାଇଥିଲା, ସଚେତନ କରାଯାଇଥିଲା। ଏଥିରେ ଆମେ ଯେଉଁମାନେ ହେଲମେଟ୍ ପିନ୍ଧିଥିଲେ ସେମାନଙ୍କୁ ଆମେ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇ ସ୍ୱାଗତ କରିଥିଲୁ ଏବଂ ଯେଉଁମାନେ ହେଲମେଟ୍ ପିନ୍ଧିନଥିଲେ ସେମାନଙ୍କୁ ମଧ୍ୟ ଯେଉଁ ଖରିଆର ପୋଲିସ ତରଫରୁ ହେଲମେଟ୍ ମଧ୍ୟ ପ୍ରଦାନ କରାଯାଇଥିଲା। ଏଥିରୁ ଲୋକମାନେ କେମିତି ହେଲମେଟ୍ ପିନ୍ଧିଲେ ନିଜ ଜୀବନ ବଞ୍ଚେଇ ପାରିବେ, ସେଥିପାଇଁ ଲୋକମାନଙ୍କୁ ଆୱେର କରାଯାଇଥିଲା।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold.